ମାନେ ଏଇଠି ଦେଖନ୍ତୁ, ମିଲି ଜଙ୍ଗଲର କାହା ସାଙ୍ଗରେ ଦେଖା କରତେ ଯାଉଛି, କ'ଣ କରୁଛି। ମୁଁ ଟିକେ ନୁଚି ନୁଚି ଯାଏ। ମୁଁ ତାକୁ କହିନି ଚା ଭିଡ଼ିଓ କରିବା, ସିଏ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ସିଏ ଏଇଠି ଜଙ୍ଗଲର କାହା ପଛ ନୁଚି ନୁଚି ଯାଉଛି, ଦେଖୁଛନ୍ତି। ଦେଖନ୍ତୁ, କେହି ଜଙ୍ଗଲ ଭିତରେ। ଚୁପ୍ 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 ଚୁପ୍, କ'ଣ କରୁଛି? କାହା ସାଙ୍ଗରେ ଦେଖା କରତେ ଯାଉଛି, ମୋତେ ଲାଗୁଛି। ଆପଣ ବି କିଏ ଅଛି କି ଭିତରେ? କିଏ ରାଗି ରୁଗା ଯାଇଛି, ଏ କ'ଣ ହେଇଛି ମୁଁ ବୁଝି ପାରୁନି। ମୁଁ କହିନି ଚା ଭିଡ଼ିଓ କରତେ ଯିବା, ଚା ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଜଙ୍ଗଲ ଚାଲିଯାଇଛି। ଚୁପ୍ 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 ଚୁପ୍, କିଛି କହିବେନି। ମିଲି, ଏଠି କ'ଣ କରୁଛୁ? ଆ ତୋତେ ବ୍ଲଗ୍ ଭିଡ଼ିଓ ଡାକିକି ମୁଁ ଆଇନି, ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା, ତୁ ଏଇଠି କ'ଣ କରୁଛୁ?
ଭିଡ଼ିଓ କରିପାରିବିନି।
କେନେ?
ତମେ ସବୁବେଳେ ଟର୍ଚର କରୁଛ, ମୁଁ କରିପାରିବିନି। ସବୁବେଳେ ରାଗୁଛ ଯାହା କଲେ ବି।
ରାଗୁଛି? ତୁ ଭିଡ଼ିଓ କରିବୁନି ତ ରାଗିବିନି? ଆଉ ଅଳ୍ପ କି ଆମର ୱାଚ୍ ଟାଇମ୍ କମ୍ପ୍ଲିଟ୍ ଏତେ ବାକି ଅଛି, ତୁ ଏମିତି କହୁଛୁ? ହଁ।
ତମକୁ ମୋ ପଛରେ ଆସେ କିଏ କହିଲା?
ତୁ ଏଇଠି କ'ଣ କରୁଛୁ ମତେ କହ।
ନା ନା, ମୁଁ ଯାହା ବି କରେ ଏଇଠି, ତମେ ପଳାଅ। ମୁଁ କରିସାରିଲା ପରେ ତମେ ଦେଖିତେ ଆସିବ, ଯାଅ।
କ'ଣ କରୁଛୁ ଏଇଠି?
ଏଇ ଗଛକୁ ଚଢ଼ିକି ସୁଇସାଇଡ୍ କରିବି।
କେ ଗଛ? ଏଇ ଗଛକୁ? ଏ ଗଛକୁ ଚଢ଼ିକି ସୁସାଇଡ୍ ହେଇପାରିବନି ବେ। ଆହୁରି ବଡ଼ ଗଛ ଏକା ଦରକାର, ତାଳ ଗଛ ଏକା ଉପରକୁ ଉଠିଯା, ଯା।
ତମେ ଯାଅ।
ତୋର ପ୍ରୋବ୍ଲେମ କିସ ହଉଛି? ହଁ, ପ୍ରୋବ୍ଲେମ କିସ ହଉଛି କହିନେ ତ? ଆଁ? କ'ଣ ପ୍ରୋବ୍ଲେମ ହଉଛି କହୁନୁ, କାନ୍ଦୁଛୁ ଖାଲି। ଆଁ, କ'ଣ ହେଇଛି? ପ୍ରୋବ୍ଲେମ କ'ଣ ହେଇଛି? ଆମ ଭିଡ଼ିଓ କନେ ଆମର କିଛି ପ୍ରୋବ୍ଲେମ ଏକା ଅଛି? ଆମକୁ କିଏ କିଛି କହୁଛି ଏକା? ଯିଏ ବି ଆସୁଛି ଛୁଆ ମାନେ ଭଲ।
ରାଗୁଛ, ଗାଳି ଦଉଛ, ଟର୍ଚର କରୁଛ।
ମୁଁ ରାଗୁଛି? ଭିଡ଼ିଓ କରୁଛୁ, ଫୁଡ଼ ବ୍ଲଗିଂ କରୁଛୁ, ତୁ ଏଙ୍କ ଟିଭି ଦେଖତେ ଏକା ପଳେଇ ଯାଉଛୁ, ମୁଁ ରାଗିବିନି ତୋତେ? ଆପଣ ୟା ଫୁଡ଼ ବ୍ଲଗିଂ ଭିଡ଼ିଓଟା ନ ଦେଖିଥିବେ ତ ଦେଖିବେ ନିଶ୍ଚିତ ଯାଇକି। ଟିଭି ଦେଖତେ ପଳେଇ ଯାଉଛି, ମୋତେ କହିଲେ ଆସ ଚାଟ୍ ଭିଡ଼ିଓ କରିବା ସାଙ୍ଗରେ, ଆଉ ଟିଭି ଏକା ଦେଖତେ ପଳେଇ ଯାଉଛି। ମୁଁ ରାଗିବିନି ୟା ଉପରେ? ଆମ କ'ଣ ହେଇଛି ଏ ଜଙ୍ଗଲର? ସକାଳୁ ସକାଳୁ ମୁଁ ତୋତେ ଡାକିକି ଆଇନି, ଚା ଭିଡ଼ିଓ କରିବା, ଚା ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା, ତୁ ଏଇଠି ଜଙ୍ଗଲର ଆସିକି କାନ୍ଦୁଛୁ। ହଁ, ଦେଖିବ।
ଯାଅ, ମତେ ଏକା ଛାଡ଼ିଦିଅ।
ହଉ, କାନ୍ଦନା, ଚା ଭିଡ଼ିଓଟା ଷ୍ଟାର୍ଟ କରିବୁନୁ ଆଜିକା? ହଁ, ଏମିତି କାନ୍ଦି କାନ୍ଦିକି ଦର୍ଶକ ଦେଖ। ଦେଖନ୍ତୁ, ପୁରା ଜଙ୍ଗଲ, ପୁରା ଜଙ୍ଗଲ, ଏଠି ଗଡ଼ିଆ ଜଙ୍ଗଲ, ପୁରା ଜଙ୍ଗଲରେ ଆସିକି ଠିଆ ହେଇଛି।
ତମେ ଯାଅ ଯାଅ, ମତେ ଭଲ ଲାଗିବ, ମୁଁ ଯିବି।
କେତେବେଳେ ଆଇବୁ? ଭିଡ଼ିଓଟା ଷ୍ଟାର୍ଟ ହବନି? ଆ ଆୟ, ତୋତେ ଛାଡ଼ିକି ମୁଁ ବଞ୍ଚି ପାରିବି କେବେ ବି? କେବେ ବି ନୁହେଁ। ଯିଏ ଯାହା ଉପରେ ବେଶୀ ରାଗେ ମିଲି, ତାକୁ ହିଁ ବେଶୀ ଭଲ ପାଏ। ଦେଖନ୍ତୁ, ପୁରା ଜଙ୍ଗଲରେ ଆସିକି କାନ୍ଦୁଛି।
ତମେ ଭିଡ଼ିଓ କାହିଁକି କରୁଛ?
ଆଉ ଭିଡ଼ିଓ କରିମିନି?
ନା, ତମେ ମୋ ଭିଡ଼ିଓ, କାନ୍ଦିବା ଭିଡ଼ିଓ କର।
ନା, କାନ୍ଦିବା ଭିଡ଼ିଓ କରନି, ବୁଝିଗଲୁ? ଆଉ ଭିଡ଼ିଓ କନା ପ୍ରୋବ୍ଲେମ୍ କିଛି? ଆମେ ତ ଭଲ ଭଲ ଭିଡ଼ିଓ କରୁଛେ, ଆମେ କିଛି ଖରାପ ଭିଡ଼ିଓ କରୁଛେ କି?
ପ୍ରୋବ୍ଲେମ ନାହିଁ, ତମର ହଉଛି।
ମୋର ବି କିଛି ପ୍ରୋବ୍ଲେମ୍ ନାହିଁ। ସକାଳୁ ସକାଳୁ ମୁଁ ଗାଧେଇନି ବି, ଉଠିକି ଆଇନି। ମୁଁ କହିଲି ଚା ମିଲି ଭିଡ଼ିଓ କରିବା, ଚା ବ୍ଲଗିଂ ଷ୍ଟାର୍ଟ କରିବା, ବ୍ଲଗ୍ ଭିଡ଼ିଓ। ଆହା, କାନ୍ଦି କାନ୍ଦିକି ଆସିଗଲାନି ଜଙ୍ଗଲକୁ। ଦେଖିପାରୁଛନ୍ତି, ପୁରା ଜଙ୍ଗଲ। ଦେଖନ୍ତୁ, ପୁରା ଜଙ୍ଗଲ ଦେଖିପାରୁଛନ୍ତି। ଏଇନ ସୁସାଇଡ଼ କରିତେ ଆଇଛନ୍ତି ଏ ଜଙ୍ଗଲକୁ। ଇଏ ଏ ଜଙ୍ଗଲର ବି 5G ପାଉଛି, ଆମ ଘର କତର ଲେକିନ୍ ପାଇନି। ଭାଗ୍ୟ ଦେଖିପାରୁଛନ୍ତି, ଜୋକ ଏକା ନାଗିଯିବ କିନ୍ତୁ ଦେହର। ପୁରା ଜଙ୍ଗଲ ଦେଖନ୍ତୁ, ପୁରା ଜଙ୍ଗଲଟା, ଜଙ୍ଗଲରେ ଆସିକି ସୁସାଇଡ଼ କରିତେ ଆଇଛି। କ'ଣ ହେଇଛି କହିପାରୁନୁ ଦର୍ଶକମାନେ କାହାକୁ? ଆଁ, ଆଜି ବ୍ଲଗିଂ ବି ଷ୍ଟାର୍ଟ ବି କରିନୁ। ହାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ମିଳିଲି, ଏଇଟା ବି କହିନି କିଛି ନୁହେଁ। ଆଁ, କାନ୍ଦୁଛି ଖାଲି, କହୁଛି ମୁଁ ଟର୍ଚର କରୁଛି, ଭିଡ଼ିଓ କରିକି ତାକୁ ଟର୍ଚର ନାଗେ। ଆମ ବ୍ଲଗ୍ ଭିଡ଼ିଓ ବହୁତ ଫେମସ୍ ବି ମିଲି, ଗୋରୁ ମାତା ଯେମିତି। ତୁ ଖାଲି ଖାଲି କାନ୍ଦିନେ କିସ ହବ?
ସତ କଥା କହୁନ, ମତେ କାଲି କିସ କିସ କହିଥିଲ?
କହୁନୁ।
ତମେ କହୁନ।
କିଛି କହିଥିନି, ଠିକ୍ର କାମ କରିବୁନୁ, ଟିଭି ଦେଖତେ ପଳେଇଯିବୁ, ଆଉ କିଛି କହିନି।
ଆଉ ନା, ଯିଏ ଆମର ଚାଟ୍ ଭିଡ଼ିଓ ଦେଖିନଥିବେ, ସେ ନିଶ୍ଚିତ ଯାଇକି ଦେଖିବେ। ସେନ ମିଲି ବି ଦେଖୁଥିଲା, ଦେଖୁନଥିଲା, ଆପଣ ନିଶ୍ଚିତ କମେଣ୍ଟ କରିବେ। ମିଛ କେନ କହିମି? ମିଲିକୁ ସେ ଦେଖିକି ପିନ୍ଧେ, ଦେଖିପାରୁଛନ୍ତି? ଷ୍ଟାର୍ଟ କରିବନି? ଖାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ମିଳିଲି। ଏଇନା 5 ଟଙ୍କା ନେ, 5 ଟଙ୍କା ନେଇକି କରିଦେ। ଆଉ 10 ଟଙ୍କା ନେଇନେ, ଏଇନା 10 ଟଙ୍କା ନେ।
ଯଦି ମୋତେ ଆଜି ଇଭିନିଂରେ ନେଇକି ଯିବ ତ ମାର୍କେଟ।
ହଉ, ମାର୍କେଟ ଯିବୁ ତ, ଏତିକି ତ ଖାଲି। ହଉ, ଯିବା, ଟେନସନ୍ କେନ୍ ନେଉଛୁ? ଏତିକି କଥା ପାଇଁ ତୁ ଏ କହୁଛୁ? ହଁ, ମାର୍କେଟରୁ କ'ଣ କିଣିବୁ? କିଛି କିଣିବନି, ଲେକିନ୍ ଯିବୁ ନିଶ୍ଚିତ। ତ ଷ୍ଟାର୍ଟ କରିବ କିଏ? ହାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ମିଳିଲି। ବାଲେଶ୍ୱର ପାର୍ଲର ଯିବ? ପାର୍ଲର ଯିବାକୁ ସେ କେମିତି ହେଉଛି? ପାର୍ଲର ଆଗରୁ ବି ତ ଆମର ଗୋଟେ ଭିଡ଼ିଓ ଥିଲା, ତ ଆଜି ଭିଡ଼ିଓ କରିବୁନି କି? ଆଜି ଖାଲି ପାର୍ଲର ଯିବ, ଆଇବ୍ରୋ ସେଭ୍ କରିଦେ, ପରିବା ଆସିବ।
ବାପା ନାହାନ୍ତି ନା, ପରିବା ନାହାନ୍ତି।
ଓହୋ, ଏତିକି କଥା ତ। I love you. ଥାଉ, ଆଉ ତୁ ଷ୍ଟାର୍ଟ କରିବୁନି ତ ଆଜିକା ଭିଡ଼ିଓ? ଡେଲି ଯେଇଠି ଷ୍ଟାର୍ଟ କରେ ସେଇଠି କରିଦଉନୁ। ଆମେ ଦୁଇ ଜଣ ଏବେ ଜଙ୍ଗଲକୁ ଯାଇଥିଲେ। ଏ ହସିଦେଲା ମିଲି, ଦେଖିପାରୁଛନ୍ତି ମିଲି ହସଟା? କାନ୍ଦୁଛି ବି, ହସୁଛି ବି। ଷ୍ଟାର୍ଟ କରିଦେ। ହାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ମିଳିଲି। ଆଜି ଆମେ ବ୍ଲଗ୍ ପୁରା ଫଟିଦେବା, ଆଜି ନିଆଁ କରିଦେବା। କରିଦଉନୁ, କହିବନି ସାର୍। ଆମେ ଆଜି ବିକା ପାର୍ଲର ବି ଯିବା, ଆଉ ମିଲି ପରିବା ହାଟ ବି କ'ଣ କିଣିବ। 4ଟା ପାଖାପାଖି ଯିବା ବାହାରିକି, 4ଟା 5ଟା ବେଳେ। କହୁନୁ କିଛି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିଲି।
ଇଏ ଅରିଜିନାଲ ଦେଖୁন। ଏବେ ଏଇଠୁ ୟାର 15ଟା ଟେକ୍ ହବ ଖାଲି ଇଣ୍ଟ୍ରୋଡକ୍ସନ୍ ପାଇଁ।
ମାଡ଼ ଦରକାର ତମକୁ?
ମତେ ମାଡ଼ ନୁହେଁ, ତତେ ମାଡ଼ ଦରକାର। ହଉ, କର କର, ଷ୍ଟାର୍ଟ କର।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମିଲି। ଆଜି କାଲି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମାନେ ବବଲୁଙ୍କ ମୋ ଭିତରେ ଝଗଡ଼ା ହେଇଥିଲା, ତ ମୁଁ ରାଗିକି ସେପଟେ ପଳେଇଥିଲି। ସକାଳୁ ସକାଳୁ ଉଠିକି ମୋତେ ବହୁତ ଜୋର କାନ୍ଦ ଲାଗିଲା, ତ ମୁଁ ସେପଟେ ଯାଇକି କାନ୍ଦୁଥିଲି। ସେ ଯାଇକି ମୋ ପଛେ ପଛେ ଆଉଛନ୍ତି ବୋଲି ମୁଁ ଜାଣିନଥିଲି।
ମିଲି, ଆଉ କଷ୍ଟ କେତେ ଦିନ? ଆଉ 10 ଦିନ ପାଖାପାଖି ଆମ କଷ୍ଟ, ତାପରେ ଆମର ଟିକେ ସୁବିଧା ହେବ। କାହିଁକିନା ଆମ ଫେସବୁକ୍ର ବି ରେଷ୍ଟ୍ରିକେସନ୍ ପଡ଼ିଯାଇଥିଲା ଚ୍ୟାନେଲଟା। ଆମ ଫେସବୁକ୍ର ଯାହା ଅର୍ନିଂ ହେଉଥିଲା, ସେଇ ହିଁ ଆମେ ଦୁଇ ଜଣ ଖୁସିରେ ଥିଲେ। ଲେକିନ୍ ଫେସବୁକ୍ର ଚ୍ୟାନେଲ୍ ରେଷ୍ଟ୍ରିକେଟ୍ ହେବା ପରେ ଆଉ ୟୁଟ୍ୟୁବ୍ର ଯାହା ଏବେ କଷ୍ଟ କରତେ ହେଉଛି, ୟୁଟ୍ୟୁବ୍ର ଆହୁରି ଆମକୁ 3000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇତେ ଆହୁରି।
ଆଜି ମୁଁ ରାଗିଛି, ବବି ମୋତେ ମାର୍କେଟ ନେଇକି ଯିବେ। ଆଉ ମୁଁ ତ ପିଆଜ ରସୁଣ କିଛି ଖାଉନି, ନହେଲେ ଆଉ କିଛି ଚନ୍ଦେଇଥାନ୍ତି। ଆଜି କିଣାକିଣି ଉପରେ ସବୁ ଚନ୍ଦେଇ।
କିଣାକୁଣି ଉପରେ ମାନେ ବ୍ୟୁଟି ପାର୍ଲର ଯିବ ମିଲି, ଆଉ ଯିବ ବ୍ୟୁଟି ପାର୍ଲର ଜିନିଷ ତ ଆମକୁ ଆଲାଉ ନାହିଁ। ଆମେ ଯାଇକି କିସ କରିବା? ସେଇ ବାହାରେ ଠିଆ ହେଇଥିବ, ମିଲି ପାଇଁ ଅପେକ୍ଷା କରୁଥିବ, ଆଉ କିଛି ନୁହେଁ। ଆଉ ମାର୍କେଟିଂ ଯିବ, ମେନ୍ ଜିନିଷ ହେଲା ମାର୍କେଟିଂ, ପରିବା ଏକା କିଣିବ ନା। ହୁଁ, ଗୁଲିକୁ ଦେଖନ୍ତୁ, ଗୁଲି ଗୁଲି। ଏ ଦେଖନ୍ତୁ, ସକାଳୁ ସକାଳୁ ଆମ ଛୁଆ ଉଠି ପଡ଼ିକି କ'ଣ କରୁଛି। ଆ ଟିଭି ଅନ୍ କରିଦେଇକି କୁରକୁରି ଖାଉଛି, ଦେଖୁଛନ୍ତି? ଟିଭି ଅନ୍ କରିଦେଲା, ସିରିଏଲ ଦେଖୁଛି, କୁରକୁରି ଖାଉଛି। ଆଉ ଟିଭି ଦେଖତେ ହେବନି। ଆସ ଆସ, ଗାଡ଼ି ନେଇକି ବୁଁ ବୁଁ କରତେ ଯିବା, ଗାଧିବା। ଗାଧିନି ବି ଏତେବେଳେ ଯା। କୁରକୁରି ଖାଉଛି ଗୋଟେ ହାତର। ଆହା, କ'ଣ ଧରିଛି ଦେଖୁন, ହତିଆର ଏକା ଧରିଛି। ଗୁଲୁଆ କେଠି ପଡ଼ିଗଲା? ଆହା।
ସେ ଯେ ଆମ ବାଡ଼ିରେ ଦେଶୀ କୁକୁର ଛୁଆ ଦେଇଛି ନା, ସେ ତାରି ପାଖକୁ ପଳଉଛି।
ୟାକୁ କିଏ ଦାଉଲା ଏକା କରିଦେଇଛି ଦେଖୁন। ଏ ଦେଖ, ପଟି ଛୁଆଟା ସେ। ବାପା ଯିବା ପରା, ବୁଡ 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 ଗାଧିନୁ ବି ତୁ। ଆଁ, ଆଜି ସନ୍ଧ୍ୟାବେଳେ ଆମେ ଯିବା ଏବେ ମାର୍କେଟିଂ କରିବା ପାଇଁ, ପରିବା ହାଟ ଏକା ହବ।
କାଟିଦିଅ, କାଟିଦିଅ, କାଟିଦିଅ।
ବାଜିବ ବାଜି। ତାକୁ ଆଜିକାଲି ଶିଖି ଦିଆଯାଇଛି, କାଟିଦିଅ କାଟିଦିଅ, ସମସ୍ତେ କାଟିଦିଅ।
ନିଜେ ଫାଷ୍ଟ ଗୋଟେ ଛୁରୀ ଧରିଲା, ଦେଇକି ମମି ମୋ ଲୁଗାକୁ ଧରିଲା, ମମି କି କାଟି ଏ କାଟୁଛି।
କେଙ୍କ?
ମମି କି କାଟି।
ମମି କି କାଟି, ବାପାକୁ କାଟି, ସମସ୍ତଙ୍କୁ କାଟିଦେ, ଖାଲି କାଟିଦବ। ଆଉ ବଦମାସି ସରେନି। ଗାଧିବା ବି ଆହୁରି ଗାଧିନି ଏଥର ଯା। ସେଇଟା ବି ଏଇଠି, ଟିକଲି ବି ଏଇଠି।
ଟଙ୍କା ଦେଇକି କହୁଛନ୍ତି, ତୁ 5 ଟଙ୍କା ନେ, ତୁ ରାଗିନି।
ସିଏ ଠିକ ଅଛି, ଦି ଜଣକାର ଭୁଲ। ତୁ ଗୋଟେ ଗଲୁ ବଡ ଭିତରକୁ ଚାଲିଗଲୁ, ଭିଡିଓ କରିବୁନୁ, ସିଏ ଗୋଟେ ବିର୍ତା ଦେଖିବ କେନେ କାହାର ନୁକସାନ ହେଲା। କାଲି ବି କାଳାର ଦୋକାନ ଖୋଲି ନଗା।
ଶୁଣ।
ତୁମରି ଦୋଷ।
ମୁଁ ତ ଭିଡ଼ିଓ କରିବି ବୋଲି ଯାଇଥିଲି ମତେ।
ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଏବେ ମୁଁ ଗାଡ଼ି ତାକି ଫ୍ରେଶ୍ ବି ହେଇଯାଇଛି। ଆଉ ମିଲିକୁ ଦେଖନ୍ତୁ, ମିଲି କ'ଣ ରୋଷେଇ କରୁଥିଲା।
ଦେଖ, ଫ୍ଲିପକାର୍ଟରୁ ମାଲ ଆସିଛି।
କ'ଣ ଆଇଛି କି?
ମୁଁ ଜାଣିନି, ଖୋଲିଲେ ଜଣା ପଡ଼ିବ।
କେତେବେଳେ ଆଇଲେ କି?
ତମେ ଯେତେବେଳେ ବାଥରୁମ୍ରେ ଥିଲ।
ମୁଁ ଗାଧୋଇବା ପାଇଁ ଯାଇଥିଲି, ଦେଖୁଛନ୍ତି ମାଲ ଆସିଯାଇଛି ଫ୍ଲିପକାର୍ଟର। କ'ଣ ମାଲ ଆଇଛି ମୁଁ ବି ନିଜେ ବି ଜାଣିନି। ମିଲି ସବୁବେଳେ କିଛି ନା କିଛି ଅର୍ଡ଼ର ଦିଏ, ମୁଁ କିଛି ତ ଦେଇନଥିଲି ସେମିତି।
ମୋର ତ ମନେ ପଡୁନି।
ତୁ କ'ଣ ଅର୍ଡ଼ର ଦେଇଛୁ ନିଜେ ମନେ ପଡ଼ୁନି। ଏ ଡାଇପର ଫାଇପର ଛୁଆର ସବୁ ଜିନିଷ ମିଲି ଫ୍ଲିପକାର୍ଟରୁ ଅର୍ଡ଼ର କରେ। କ'ଣ ଜିନିଷ ଏଇଟା ଦେଖନ୍ତୁ, ମୁଁ ମିଛ କହୁନି, ଆଜି ଆଇଲା ମୋତେ ଲାଗୁଛି, ଏବେ ଆଇଲା ଜଷ୍ଟ। କେତେ ଟଙ୍କା ପ୍ରାଇସ୍ ସବୁ ଲେଖା ହେଇଥିବ।
ମୁଁ ଦେଇନି।
ଦେଇନି, ଏବେ ଆଇଲା। କ'ଣ ଜିନିଷ ଆଇଲା ଦେଖିବା। କ'ଣ ଜିନିଷ ଆଇଛି ଫ୍ଲିପକାର୍ଟର? ଶ୍ୟାମ୍ପୁ ୟା ପାଉଡ଼ର ୟା ସେଣ୍ଟ, କିସ ଅର୍ଡ଼ର କରୁଛୁ?
କାଢ଼ିବି।
କାଢ଼। ଆରେ, ଏଇଟା ତ ମୋ ଜିନିଷ। ଏଇଟା ଫେସ୍ ୱାଶ୍ଟା ବିୟର କମ୍ପାନୀର, ଦେଖିପାରୁଛନ୍ତି?
Face wash.
ହୁଁ, ବିୟର କମ୍ପାନୀର।
ଫେସ୍ ୱାଶ୍, ହଁ, ଦୁଇଟା।
ଦୁଇଟାକୁ ଡିସକାଉଣ୍ଟ ଥିଲା। ମୁଁ ସେଦିନ ଦେଖୁଥିଲି ବସିକି, ମୁଁ ଅର୍ଡ଼ର କରିଦେଇଥିଲି, ମୁଁ ଭୁଲି ଯାଇଥିଲି। ଗଲ ଦେଖ, ବିୟର କମ୍ପାନୀର MRP ହେଲା ୟାର ତାପୁଣ୍ଡିଆ ମାର୍କେଟ, ଆମ ଆଡ୍ରେସ୍ ଲେଖା ହେଇଛି। MRP ₹230। ୟା ପର୍ ପିସ୍ କେତେ ଟଙ୍କା?
କେତେ ଡିସକାଉଣ୍ଟ ଥିଲା?
299 ଟଙ୍କା ଲେଖା ପିସ୍, ଲେକିନ୍ ଦୁଇଟା ପିସ୍କୁ 230 ଟଙ୍କା ପଡ଼ିଲା ଅନଲାଇନ୍, ମାନେ ହାଫ୍ ପ୍ରାଇସ୍, ହାଫ୍ କତରୁ ବି କମ୍, ମାନେ ଗୋଟେ ସାଙ୍ଗରେ ଗୋଟେ ଫ୍ରି। ବିୟର କମ୍ପାନୀର face wash, only for men, ପୁଅମାନଙ୍କ ପାଇଁ। ଫେସ୍ ୱାଶ୍ ବି ପୁରା ଜବରଦସ୍ତ। ଦେଖୁন, ଏଇଟା ଅର୍ଡ଼ର କରିଥିଲି ଅନଲାଇନ୍। ମା ଦିଅ ଛୁଆ, ସେଟା ଜୁସ୍ ନୁହେଁ, ସେଟା ଫେସ୍ ୱାଶ୍ଟା, ସାବୁନ, ସାବୁନ। ଏ ଗାଡ଼ି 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 ମୁହଁର ନଗି ଗାଡ଼ି ଫେସ୍ ୱାଶ୍ଟା ଦେଖିପାରୁଛନ୍ତି। ମିଲି ବି ଘର ଭିତରେ କ'ଣ ରୋଷେଇ କରୁଛି। ତୁମ ଜିନିଷ ନୁହେଁ ବାପା, ଏଇଟା ଫେସ୍ ୱାଶ୍ଟା। ଏ ଖାଇବା ଜିନିଷ ନୁହେଁ, ଏ ସାବୁନ, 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 ସାବୁନ। ମୁହଁରେ ସାବୁନ ମାରନ୍ତିନି ସେଇଟା। କିଏ ରାଗି ଯାଇଛି ମୋ ଉପରେ। ତା ଗୁଲୁଆ ବି ବାହାରିକି ଆସିଗଲାନି, ଠିକ୍ ଅଛି। ମମି, ଆଜି ବି ମୋ ମମି ଦୁଃଖର କେନେ। ଆଜି ଆମେ ଆଉ କୁକୁର ଖିଆ ଭିଡ଼ିଓ ଏମିତି ସର୍ଟ ସର୍ଟ ଦେଖିଦେବା ଖାଲି ଆପଣଙ୍କୁ ଏନ୍ଜୟମେଣ୍ଟ ପାଇଁ। ଡେଲି ଡେଲି ସେମ୍ ଜିନିଷ ରଖିଲା ବେଳକୁ ଭିଡ଼ିଓ ବି ଟିକେ ଡାଉନ୍ ହେଇଯାଉଛି। ସେଇ ଯୋଗୁଁ ଆଜି ଆମେ ବେଶୀ କୁକୁର ଖିଆ ଭିଡ଼ିଓ ଏକା ଦେଖାବାନି। ଆଜି ଆମେ ସିଙ୍ଗଲା ଯିବା, ସେଇଟା ହିଁ ମେନ୍ ଜିନିଷ। ସିଙ୍ଗଲା ମାର୍କେଟିଂ କରିବା ପାଇଁ ମିଲି ବ୍ୟୁଟି ପାର୍ଲର ଯିବ। ଆଉ ଆମ କୁକୁର ମାନକୁ ଦେଖନ୍ତୁ କେମିତି ହେଉଛନ୍ତି, ତିନି ଜଣ ଯାକ ତଳେ ତଳେ ଗଳି ଯାଇଛନ୍ତି। ଏ ଟିକଲି, ଟିଟୁଆ ସମସ୍ତେ। ଆହା ଟିଟୁ, ହ୍ୟାଲୋ ଟିକଲି, ଦେଖ ଡାକି ପକେଇଲା ବେଳକୁ ଆସିଯାଆନ୍ତି। ଆଉ ଗୁଲୁଆକୁ ତ ଦେଖିଛନ୍ତି, ଗୁଲୁଆ ଆମ ସୁପରଷ୍ଟାର, ଏଠିକା hero number 1। I love you baby. ମାନେ ଏଇଠି ଆମର ମିଲି ଏବେ କୁକୁର ମେନକାକୁ ଖାଉଛି। ମୁଁ ଆପଣଙ୍କୁ ବେଶୀ ଡେରି କରିବିନି। ଆଉ କୁକୁର ମେନକାକୁ ବୁଲା ହେବ, ତାପରେ ଆମେ ବି ଖିଆ ହେବ, ତାପରେ ଖାଇସାରିକି ଆମେ ବି ଯିବା ଏବେ ବାହାରିକି ମାର୍କେଟିଂ କରିବା ପାଇଁ। ଆଜି ପରିବା ଏକା କିଣା ହେବ। ଆହୁରି ମିଲି ବ୍ୟୁଟି ପାର୍ଲର ବି ଯିବେ ଆଇବ୍ରୋ ସେଭ୍ କରିବା ପାଇଁ। ଏବେ ତା ଆଇବ୍ରୋ ଟା ଦେଖୁନ୍, ଆଉ ସେଭ୍ ହେଇକି ଆସିବା ପରେ ତା ଆଇବ୍ରୋଟାକୁ ଦେଖିବେ ନିଶ୍ଚିତ। ଦେଖୁଛନ୍ତି ତା ଆଇବ୍ରୋଟା। ଆଜି ବେଶୀ ସମୟ ସେଇ ଜିନିଷ ନଷ୍ଟ କରୁନି। ଏବେ ମୁଁ କୁକୁର ମେନକାକୁ ଟିକେ ବୁଲତେ ନେଇଯାଏ। ମିଲି କୁକୁରକୁ ଖୁଆଇଦଉ। ମମି ଦେଖୁନ୍ ବସିଛନ୍ତି। ମମି, ଖୋଲି ଦିଅ ଟିକେ। ଆଉ ସାଙ୍ଗମାନେ, ଏଇଠି ମୁଁ କୁକୁରକୁ ବୁଲତା ହେଇଛି ଦେଖନ୍ତୁ। ଏବେ କୁକୁରମାନେ ବି ଆମ ଖାଇସାରିଛନ୍ତି। ଆଜି ଆପଣଙ୍କୁ କୁକୁର ଖିଆ ଦେଖିନେନି, ସବୁଦିନ ସେମ୍ ଟୁ ସେମ୍ ଭିଡ଼ିଓ ରଖୁଛି, ସେଇ ଯୋଗୁଁ ଆଜି ଦେଖିନେନି। ଆଉ ଆଜି କିସ କହୁଛନ୍ତି କୁହନ୍ତୁ। ଆଜି ଆମେ ଏବେ ଖାଇ ନିଜେ ବି ଖାଇବା, ନିଜେ ଖାଇସାରିକି ମାର୍କେଟିଂ ପାଇଁ ଯିବା, ସିଙ୍ଗଲା ପରିବା ଏକା କିଣିବା। ଆଉ ମିଲି ବ୍ୟୁଟି ପାର୍ଲର ବି ଯିବ। ମୁଁ ଆପଣଙ୍କୁ ସକାଳୁ ସକାଳୁ କହୁଥିଲି, ମିଲି ଆଜି ସକାଳୁ ବି ରାଗି ଯାଇଥିଲା। କାଲି ଭିଡ଼ିଓଟା ଆମର ମାନେ ସେମିତି ରାଗାରୁଗି, ମାନେ ସେଇ ଫୁଡ଼୍ ଭିଡ଼ିଓର। ସେ ମୋତେ ଫୋନ୍ କରିକି କହିଲା, "ବେବି, ଆମେ ଚାଟ୍ କରିବା, ଚାଟ୍ର ଫୁଡ଼୍ ବ୍ଲଗ୍ କରିବା।" ମୁଁ କହିଲି ହଉ। ତାପରେ ଫୁଡ଼୍ ବ୍ଲଗିଂ କରତେ ଆସିନି, ତାପରେ ଟିଭି ଦେଖିତେ ପଳେଇ ଯାଉଛି। ମୁଁ ସେଇନ ରାଗିନି ତାକୁ। ମୁଁ କହିଲି, ତୁ ଗୋଟେ କାମ କରୁଛୁ, ଭଲ କରିବୁ ନା, ତୁ ଟିଭି ଦେଖିତେ ପଳେଇଯିବୁ, ସିରିଏଲ୍ ଦେଖିତେ ପଳେଇଯିବୁ, ସେମାନଙ୍କ ଫୁଡ଼୍ ବ୍ଲଗର୍ କେହି କରନ୍ତି? ଆଁ ସେ ମୋତେ କହିଲା, ଆମେ ଯେମିତି କରିବା ସେମିତି କହି। ଆପଣଙ୍କୁ ଆମ ଫୁଡ଼୍ ବ୍ଲଗିଂ ଭିଡ଼ିଓଟା କେମିତି ଲାଗିଥିବ ନିଶ୍ଚିତ କହିବେ। ସେ ଦେଖିବେ କେଇଠି ପାମ୍ପଡ଼ି ପକେଇ ଦେଉଛି, କେଇଠି କ'ଣ କରୁଛି। ଆମ ଛୁଆ ବି ଆସିଗଲା ପଛେ ପଛେ, ବାଳୁଙ୍ଗାଟା ଏକ ନମ୍ବର।
ଏମିତି କରୁଛି ଆଉ ମୁଁ ଆପଣଙ୍କୁ ବହୁତ ଡିଷ୍ଟର୍ବ କରେ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ, ଚ୍ୟାନେଲକୁ ପଠେଇଦେବେ। ପ୍ରଥମେ ଆମେ ଖାଇ କୁକୁର ଏକା ବୁଲି ସାରିକି ଆମେ ବି ଖାଇତେ ଯିବା। ଖାଇସାରିକି ତାପରେ ଆମେ ସିଙ୍ଗଲା ବାହାରିକି ଯିବା ମାର୍କେଟିଂ କରିବା ପାଇଁ। ଗୁଲୁଆ ମୋତେ ଯେଇଠି ସେଠି ଟାଣୁଛି, ଇଏ ପଟି କରୁଛି ପୁଁ ପୁଁ। ଆପଣ ୱେଟ୍ କରନ୍ତୁ, ଚ୍ୟାନେଲ୍ ରହନ୍ତୁ ଆଉ ଲାଇକ୍ ମାରନ୍ତୁ, ଚ୍ୟାନେଲକୁ ଫଟି ଦିଅନ୍ତୁ, ଆମ ସର୍ଟ ଭିଡ଼ିଓ ସବୁ ଦେଖନ୍ତୁ। ସେ ଯିବନି, କାମୁଡ଼ି ଦବ, ଖାଉ। ଗୁଲୁଆ, ମୋ ହାତ, ମୋ ହାତ, ଆ ଆ, ଉଫ୍, ମୋ ହାତଟା। ଉଫ୍। ଗୁଲୁଆ ଦୁସୁ ତୁ ଆୟ, ଗୁଲୁଆକୁ ଧନା, ଗୁଲୁଆ କାମି ଏବାଟି ଆୟ। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଏବେ ଆମେ ଖାଇତେ ବସିଗଲେନି। ଆମ ଛୁଆ ବି ଆହା ଦେଖୁନ୍, ମୋ ପାଖରେ ରହିଛି, ଲଲିପପ୍ ଖାଉଛି। ଲଲିପପ୍ ଖାଇକି ଆମେ ଦୁଇ ଜଣ ବାପ ପୁଅ ଖାଇତେ ବସିବା ଏବେ। ଦେଖୁନ୍, ଆମ ଖାଇବା ବାଢ଼ା ହେଉଛି, ମୋ ମମି ବାଢ଼ୁଛି ଖାଇବା। ମିଲିକି ଦେଖୁନ୍, ମିଲି ଭାତ ନେଇକି ଆଇଲା। ଆଜି ଫୁଲ୍ ନିରାମିଷ। ସବୁଦିନ ଆପଣ ଆମ ଘର କଥା ଆଇଁଷ ଏକା ଦେଖିଥାନ୍ତେ, ଆଜି ଫାର୍ଷ୍ଟ ଟାଇମ୍ ଆପଣ ଦେଖିଥିବେ ଆମ ଘର କଥା ନିରାମିଷ। କିଏ ଦେଖୁଛି, କିଏ କଥା ହେଉଛି? ବାପା ସାଙ୍ଗେ, ବାପା ନା ମା। ଲଲିପପ୍ ଖାଅ, ଲାଇକ୍ ମାର, ଗୋଟେ କମେଣ୍ଟ ମାର, ଚ୍ୟାନେଲକୁ ପଟି ଦିଅ, ପଟି ଦିଅ। ଆମ ବାପ ପୁଅ ଦେଖ, ଫେସ୍ ଦେଖ, ପୁରା ସେମ୍ ଟୁ ସେମ୍। ତାର ବି ଚୁଟି ନାହିଁ ଏଠୁ, ମୋର ବି ନାହିଁ, ଦେଖ, ମୋର ବି ନାହିଁ, ଦେଖିଲେ? ଦୁଇ ଜଣ ବାପ ପୁଅ ପୁରା ଅନୁଆ, ତାକୁ ସମସ୍ତେ ଭଲ ପାଇବେ। ବଡ଼ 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 ବଦମାସ, ବଡ଼ ବଦମାସ। ଏଇ ଚକୋଲେଟ୍ ଖାଇ ଖାଇ ହାଲିଗଲାନି ମୋ ଛୁଆଟା, ପୁରା ହାଲିଗଲା। ଦେଖ, ଖାଲି ଚକୋଲେଟ୍ ଖାଇବ, ଆଇସ୍କ୍ରିମ୍ ଖାଇବ, ଆଉ କିଛି ନୁହେଁ। ଜଲ୍ଦି ଜଲ୍ଦି ପ୍ରଥମେ ଆମେ ଖାଇବାଟା ବାଢ଼ା ହଉ। ଖାଇବାଟା ଖାଇ ଦେଇକି ଆମେ ଟିକେ ରେଷ୍ଟ କରିକି ତାପରେ ଯିବା ଆମେ ସିଙ୍ଗଲା ମାର୍କେଟିଂ କରିବା ପାଇଁ ବି। ଆପଣଙ୍କୁ ଦୁଇଥର କହିନି, ମାର୍କେଟିଂ କରିବା ପାଇଁ ବି ଯିବା। ଇଏ ଦେଖ, ଇଏ ଯିବ ବ୍ୟୁଟି ପାର୍ଲର ଯିବ ମମି ସାଙ୍ଗେ ବ୍ୟୁଟି ପାର୍ଲର। ବ୍ୟୁଟି ପାର୍ଲର ଭିତରେ ଭୂକମ୍ପ କରିବା ଆଜି। ବ୍ୟୁଟି ପାର୍ଲର ଭିତରେ ପୁରୁଷମାନଙ୍କୁ ପଶତେ ଦିଆହେବନି, ଖାଲି ଲେଡ଼ିଜ୍ ମାନଙ୍କୁ। ମୁଁ ବାହାରେ ଠିଆ ହେଇଥିମି, ସେ ବ୍ୟୁଟି ପାର୍ଲର ଯିବ, ମୁଁ ବାହାରୁ ରିଟର୍ନ ଆଇବି, ମାନେ ସେଇଠି ଠିଆ ହେଇଥିମି। ମାନେ ଯିଏ ଯିଏ ସ୍ୱାମୀ, ଆପଣଙ୍କ ସ୍ତ୍ରୀ ବ୍ୟୁଟି ପାର୍ଲରକୁ ଯାଇଥିବେ, ବାହାରେ ଠିଆ ହେଇଥିବେ, ତାଙ୍କ ସ୍ୱାମୀଙ୍କୁ ପଚାରିବେ କେତେ କଷ୍ଟ। ବାହାରେ ଠିଆ ହେଇଥିବେ, କିଛି ବି କାମ ନାହିଁ, ଭିଡ଼ିଓ ଫିଡ଼ିଓ ବି କରିବେନି। ସେ ତ ଭିତରକୁ ଗଲେ ବାହାରିବେ, ତାଙ୍କୁ ଚାହିଁକି ବଇଥାଉ, କେତେବେଳେ ବାହାରିବେ ବ୍ୟୁଟି ପାର୍ଲର ଠାକୁର ଜାଣନ୍ତି। ଆଜି ଠାକୁର କରନ୍ତୁ ବ୍ୟୁଟି ପାର୍ଲର ବନ୍ଦ ଥାନ୍ତା କି ବନ୍ଦ ଥାନ୍ତା, ମଜା। ଭାତ ବାଢ଼ତେ ବାଢ଼ତେ କେଠି ପଳେଇଗଲା। କିସ ଭୁଲିଗଲୁ ଆନ୍ତେ? ଆଁ?
ଲୁଣ।
ଲୁଣ ଆଣିବା ପାଇଁ ଭୁଲିଗଲା। ଲୁଣ ତ ଏଇଠି ଅଛି ମିଛୁଆ, ତୁ ଆଉ ଥରେ ମିଛ କହିଲୁ।
ଭୁଲିଗଲା।
ତେବେ ମୁଁ ଡବଲ ଲୁଣ ନେଇ ଆସିଛି।
କେଇଠି ଲୁଣ ଆଣିଛୁ? ଆଁ, ମିଛ କହୁଛୁ ମିଲି। କାଲି ଭାତ ବାଢ଼ତେ ବାଢ଼ତେ ମୋ ପାଇଁ ଚାଲିଗଲା ସେଇଠିକି, ମୁଁ ତାକୁ ଖୋଜୁଛି। ଆଜି ଟିକେ ଘିଅ ଦେଇଥିଲେ ଭଲ ହେଇଥାନ୍ତା, ନିରାମିଷ ତ ଟିକେ ଘିଅ ପକେଇକି ଖାଇଥିଲେ।
ତମେ ଗୁଟକା ଖାଇବ ନା ଚଟଣି ଖାଇବ?
ଏଇଠି ଦେଖନ୍ତୁ, ଏଇଟା ଆମର ଭେଣ୍ଡି ଖଟା, ଭେଣ୍ଡି ଖଟା। ଏଇଟା ଆମର ଯେ ମିଲି ମିକ୍ସ ଫ୍ରୁଟ୍ କିସ କରିଥିଲା, ମିକ୍ସ ଭେଜିଟେବଲ୍ କରିଥିଲା, ଆଳୁ, ପୋଟଳ ସବୁ ମିକ୍ସ। ଦେଖୁଛନ୍ତି।
ଭଜାର କଞ୍ଚା ଲଙ୍କା।
ଏଇଠି ଆମର ଆହୁରି ସେଇଠି ବାଇଗଣ ଭର୍ତ୍ତା ହେଉଛି, ଟମାଟୋ ଭର୍ତ୍ତା ହେଉଛି, ଆହୁରି ଆମର ଚନାଚୁର ଏକା ବି ଅଛି, ଡାଲି।
ଆହୁରି ତିନିଟା।
ଆହା, ଆମ ଡାଲିଟାକୁ ଦେଖିନୁ, ଦେଖିପାରୁଛନ୍ତି? ପୁରା ଡାଲି ଦେଖନ୍ତୁ, ପୁରା ମଣ୍ଡିଆ ପୁରା ଡାଲି। ପ୍ରଥମ ଟେଷ୍ଟ କରି।
ବବି, ଦେଖ।
ଡାଲିକୁ
ତମ ଭଜାର କଞ୍ଚା ଲଙ୍କା ଅଛି କି?
ମୋ ଭଜାର କଞ୍ଚା ଲଙ୍କା ନାହିଁ।
ଦେଖ।
ଦେଖିଛି। ଆପଣ ଦେଖନ୍ତୁ, ମୋ ଭଜାର କେଜି କଞ୍ଚା ଲଙ୍କା ଅଛି, ମୋ ଲଙ୍କା ନାହିଁ।
ନଥିବ, ନଥିବ।
ଆଉ ଡାଲି ବି ପୁରା କ୍ୱାଲିଟି ହେଇଛି। ଭେଣ୍ଡି ଖଟା ବି ପୁରା କ୍ୱାଲିଟି ହେଇଛି। ଆଉ କ'ଣ କ'ଣ ଅଛି? ଆହୁରି ଆମର ଏଠି ଗୋଟେ ଡିସ୍ ରେଡ଼ି ହେଉଛି। ଏଇଟା କ'ଣ ଡିସ୍?
ଚଟୁଣି।
ବାଇଗଣ ଟମାଟୋ ଚଟଣି। ଆମେ କନସେନ୍ଟ୍ରେଟ୍ କରି ଆମ ଭାତ ଉପରେ ଆଉ ଟିକେ ଚନାଚୁର ନେଇକି।
ହାଇ ସାଙ୍ଗମାନେ, ଆମେ ମାର୍କେଟ ବି ବାହାର ସାରିଲେଣି। ବବି କହିଲେ କି 4ଟା ବେଳେ ଯିବା, କିନ୍ତୁ 4ଟାରୁ ଆସିକି 5:30 ହେଇଗଲାଣି, କିନ୍ତୁ ତାଙ୍କର ନିଦ ଭାଙ୍ଗୁନି ଜମା ବି। ରାତି ଯାଉଛ, ଭିଡ଼ିଓ କେମିତି କରିବ?
ରାତିର ଭିଡ଼ିଓ ହେଇଯିବ ମିଲି, ତୁ ଟେନସନ୍ କେନ୍ ନେଉଛୁ? ତୁ ସବୁବେଳେ ଟେନସନ୍, ମୁଁ ଦେଖିନି ମିଲି ବେଶୀ ଟେନସନ୍। ଆମେ ତ ମାର୍କେଟିଂ କରିବା, ମାର୍କେଟିଂ କରିବା। ତୁମେ ତ ଆଇବ୍ରୋ ସେଭ୍ ହବ। ଆଇବ୍ରୋ ସେଭ୍ ବେଳେ ମୁଁ କ'ଣ କରିମି? ମୁଁ ବାହାରେ ଠିଆ ହେଇଥିମି, ଦୁଃଖର ଦୁଃଖର ଯାହା ନିଜେ ମନ କଥା କହୁଥିମି, କ'ଣ କରିମି?
ମୁଁ ଚପଲ ପୁରା ଭିତରକୁ ଅଛି।
ମିଲି ଚପଲ ଘର ଭିତରେ ରଖିଦେଉଛି।
ଏ ନା।
ଭିତରକୁ ଯା।
ସେଟା ଚିରା ପାଇଁ ହୁଏ।
ଆଉ ତ ବଡ଼ ବ୍ୟାଗ୍ ଥିବ।
ମାର୍କେଟିଂ କରିବା ପାଇଁ ଯାଉଛନ୍ତି ମିଲି, ଚିରା ବ୍ୟାଗ୍ ନେଇକି ଯାଉଛନ୍ତି। ସିଙ୍ଗଲା ମାର୍କେଟ ସନ୍ଧ୍ୟାବେଳେ ଦେଖିବ ପୁରା ଜବର ବସେ। ଆହୁରି ଆମେ ଚପ୍ ଆଣିବା, ଆଉ ମିଲି ଆଇବ୍ରୋ ସେଭ୍ ହେବ, ସେଠି ଟିକେ ସମୟ ବସିଦେବ। ପ୍ରଥମ ମାର୍କେଟରୁ ଚପ୍ ଆଣିବା।
ତୋ ଚପଲ କାଇଁ?
ଆଉ ପରିବା କିଣିବା। ଯିବା ବାହାରିକି। ମୋ ମମି ବି ବଇଛନ୍ତି ଏଇଠି। ଆମ କୁକୁଡ଼ା ଛୁଆମାନେ ଘର ଭିତରକୁ ଆଇବେ କରିକି ଅନ୍ଧାର ନ କରିନେ ସେମାନେ ଯିବେନି। ଏବେ ଆମେ ପଳିଯିବା ପରେ ମୋ ମମି ଲାଇଟ୍ ଏକା ବନ୍ଦ କରିଦେବେ। ତାପରେ କୁକୁଡ଼ା ଛୁଆମାନଙ୍କୁ ଧରିକି ଘର ଭିତରେ ଭରିଦେଲା ପରେ ମୋ ମମିର ବି କାମ ଶେଷ। ମମି, ପୁରା କାମ ଶେଷ। ଏବେ ଦେଖନ୍ତୁ ସନ୍ଧ୍ୟା କେମିତି କହିଲାଣି। ଜହ୍ନଟାକୁ ଦେଖନ୍ତୁ, ମୋ ହାତରେ ଧରିନେବି। ପ୍ରିୟା, ଦେଖ, ତୋ ପାଇଁ ଜହ୍ନଟା ମୋ ହାତରେ ଅଛି। ଜହ୍ନଟାକୁ ଦେଖୁଛନ୍ତି ଏଇଠି। ମିଲି ପାଇଁ ଧରିକି ମୁଁ ଏଇଠି ଦେଇଦେବି। କ'ଣ ଦେଖୁଛୁ? ଜହ୍ନ, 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 ଜହ୍ନ। ଏଇ ଦେଖ, ଏଇ ମିଲି, ତୋ ପାଇଁ ମୁଁ ଜହ୍ନ ନେଇକି ଆଇଛି। ଏଇ ଦେଖୁন ଜହ୍ନ। ଏଇ ଗାଡ଼ିରେ ଆମେ ଯିବା। ଆମେ ପୁରୁଣା ମଡ଼େଲ ଫେଜର, 2000 ମସିହା ମଡ଼େଲ, 2001 ମସିହା ମଡ଼େଲଟା। ମିଲି ଆଇଲା ଡିସ୍କୋ ଡାନ୍ସ। କଦଳୀ ଆଇବ। ପରିବା ଗୁଡ଼ାକ କ'ଣ କ'ଣ କିଣା ହବ ସେଇଟା ହିସାବ ହେଉଛି। ହଉ, ନିର୍ମା ଆଇବ, କଦଳୀ ଆଇବ। ବାପା, ଧର ଗାଡ଼ି, ଗାଡ଼ି କହୁଛି।
ମୁଁ ଚଲେଇବି।
ନା, ମୁଁ ବ ବ ବ ବ, ମମି ବଇ ବଇ, ମମି ଦିଅ। ବାହାରିକି ଯାଇ ପ୍ରଥମ ବାହାରିକି ଯାଇକି ସାରିକି ଆପଣଙ୍କ ସାଙ୍ଗେ ସିଙ୍ଗଲା ଉପରେ ଦେଖାହବ। ଏଇଠି ଆଗରେ ବ। ଆମେ ଆସିକି ପହଞ୍ଚିଗଲେନି ସିଙ୍ଗଲା ମାର୍କେଟ। ଦେଖନ୍ତୁ କେତେ ବଡ଼ ମାର୍କେଟ, ପୁରା ବହୁତ ବଡ଼ ମାର୍କେଟ ଦେଖିପାରୁଛନ୍ତି। ରାତିରେ ହିଁ ନାଗେ କରିକି ଆପଣଙ୍କୁ ରାତିରେ ନେଇକି ଆଇଛି ଯେ ଆମ ଛୁଆ ବି ଏଇଠି ସନ୍ଧ୍ୟାବେଳେ ସମୟ ନାଗେ, ମାନେ 5ଟା, 5:30, 6ଟା ପାଖାପାଖି ନାଗେ। ସେ ମୁଁ ବି ଆପଣଙ୍କୁ ରାତିରେ ହିଁ ନେଇକି ଆଇଛି ସିଙ୍ଗଲା ମାର୍କେଟ ଫାଇନାଲି। ଏ ଦେଖନ୍ତୁ, ପ୍ରଥମ ଷ୍ଟାର୍ଟିଂରେ ଦହିବରା ଏକା ପୁରା, ତାପରେ ବହି ଦୋକାନୀ ଏକା ସବୁ, ତାପରେ ଏପଟେ ବି ଦୋକାନ, ଖାଲି ସବୁଆଡ଼େ ଦୋକାନ ହିଁ ଦୋକାନ ଦେଖିପାରୁଛନ୍ତି। ମୁଁ ବି ଆପଣଙ୍କୁ ବୁଲି ବୁଲିକି ଦେଖାମି। ଏଠି ଆଳୁ ପିଆଜ ବି ନେବା। ବହୁତ ବଡ଼ ମାର୍କେଟ ଦେଖୁন। ହେଲେ ଦେଖିକି ଆସ। ଆଳୁ ପିଆଜ ପୁରା। ଛୁଆ ବି ପଡ଼ିଯାଇ। କ'ଣ ନେବୁ କି?
ପରିବା।
ପରିବା ଆଡ଼କୁ ପ୍ରଥମ। ଏଟା କ'ଣ କଦଳୀ, ତାପରେ ଟମାଟୋ ଏକା। ଏଠି ଟମାଟୋ ଏକା ବି ବିକ୍ରି ହେଉଛି। ଟମାଟୋ ନେବ କି? ଏଠି କୁନ୍ଦୁରି, ଏଇଟା ବାଡ଼ିଆ ମୋତେ ଲାଗୁଛି, ସମସ୍ତେ କହିଛନ୍ତି। ଏଇଟା ବି ବାଡ଼ିଆ, ଏଇଟା ବି ବାଡ଼ିଆ ସବୁ ମାଲ। ପୋଟଳ କେତେ ଲେଖା କି? ପୋଟଳ କେତେ ଲେଖା? 520, 520। କ'ଣ ନେବୁ? ବାଇଗଣ, ପୋଟଳ ସେଠି 250 ଥିଲା, ଏଠି ବି ପୋଟଳ ଅଛି। ଟମାଟୋ ଏକା। ଟମାଟୋ କେତେ ଲେଖା ଭାଇ? କିଲୋ 45। ଆର ଥର ଆଇଥିଲେ ମାର୍କେଟରୁ କିଲୋ 100 ଟଙ୍କା ଲେଖା ଥିଲା ଟମାଟୋ। 530 ବାଇଗଣ କେଜି 55। ଛୁଆ I ପଡ଼ିଯାଏ। ତାଙ୍କ ଅପେକ୍ଷା 10 କମ୍ ହବ। ଏ ମିଲି, ତାଙ୍କ ଅପେକ୍ଷା 10 କମ୍ କରିବ। ବାଡ଼ିଆ ବାଇଗଣ। ଭଲ ହେଇଛି।
ପୋଡ଼ିକି ଖାଇତେ ହବ, ଭଲ ଲାଗିବ।
ଭଲ ଲାଗିବ। ହୁଁ? ଦେଶୀ ପୋଟଳ ନୁହେଁ।
ବାଇଗଣ ଭଲ ଭଲ।
କେଜି 55 ଟଙ୍କା।
କାଲି ସକାଳୁ ସରିଯିବ, ମିସ୍ତ୍ରୀ ଆଇଲା ପୂର୍ବରୁ କାମ ଶେଷ।
ଆହୁରି ସେ ବାଡ଼କୁ ବି ନେଇକି ଯିମି। ସେ ବାଡ଼ ବି ସବୁଆଡ଼େ ପରିବା ଦୋକାନ। ଦେଖନ୍ତୁ କେତେ ବଡ଼ ମାର୍କେଟ ଦେଖୁଛନ୍ତି, ପୁରା ଭୟଙ୍କର ମାର୍କେଟ, ପୁରା ସିଙ୍ଗଲା ମାର୍କେଟ। ଏଇଠି ଦେଖନ୍ତୁ, ବାପା ଏକଲା ଏକଲା ବୁଲୁଛି। ବାବା, କେତେ ନେବ? ଭଲ ଲାଗୁନି ବୋଲେ ଏଇଠି ବାଇଗଣ ଭଲ ଲାଗେନି। ବାଇଗଣ ଏକ ଆଡ଼କୁ ଦେଖିବ କେଇଠି। ଓଇ, ଏଠି ବି ଟମାଟୋ ଦୋକାନ। ଆମେ ଏଇଠି ଲାଷ୍ଟ ଆଡ଼କୁ ଆସିଗଲାଣି। ଏଠି ଦେଖନ୍ତୁ ଶାଗ ଏକା। ଶାଗ କେତେ ଲେଖା ଭାଇ? 515। ଶାଗ 515। ଆହୁରି ପାନ ଦୋକାନ ଏକା ସେବାଡ଼ ସବୁ ଦେଖନ୍ତୁ। ଏଇଟା ବି ଶାଗ ଏକା। ଏ ଦେଖନ୍ତୁ, ପିଆଜ, ଲଙ୍କା ସବୁ କିଛି। ମୋତେ ଯିଏ ଦେଖୁଛି ସେ କହୁଛି, ଭାଇ ଭିଡ଼ିଓ କରୁଛ? ମୁଁ କହିଲି ହଁ। କିଛି ନା କିସ ନେବ କି? ଏଇଟା ପାଣି ଫଳ। ମୋତେ ପାଣି ଫଳ କେତେ ଲେଖା? 520। ଆଉ ଦେଇଦିଅ ତ 500। ପାଣି ଫଳ କେତେ ଦିନ ପରେ ଦେଖିଲେ। ଦେଖୁন ପାଣି ଫଳ ଗୋଟେ ଖୋଲାଅ ତ, ଗୋଟେ ଖୋଲାଅ ତ, ଟେଷ୍ଟ କରିବା ପାଣି ଫଳଟା। ଶୁଖି ଯାଇଛି କି? କେତେ? ଆଉ ତା ଭିତରଟା କିଆ ହୁଏ? ହଁ, ବାବା, ଏଇ ତାଙ୍କ ମମ୍ମି। ଏ ଦେଖୁন ପାଣି ଫଳ, ତା ଭିତରଟାକୁ କିଆ ହୁଏ। ଏଇଟା ତ ଶୁଖିଲା ଶୁଖିଲା ଲାଗୁଛି ଭାଇ।
ଭାଇ, ପାଣି ଛିଞ୍ଚା ସିନା ହେବ, ୟାକୁ ପାଣି ଛିଞ୍ଚିବା କଥା।
ସେଇଟା ତ ତୁମେ ଛିଞ୍ଚିକି ରଖିବ ନା ଆମେ ଘର କତରୁ ନେଇକି ଛିଞ୍ଚା ହବ କୁହ?
ନା, ଏବେ ଆଉ ସଞ୍ଜ ହେଲାଣି, ଏ ଉଦା ହବ ଗୋଟା କିଛି ଦରକାର ନୁହଁ ମୋର, ଏଇନେ ଲସ୍ ହବ ସିନା।
ତୁମେ ଘର କତରୁ ଛିଞ୍ଚିବା କଥା ନା ଆମେ କିସ ଦୋକାନୀ କତରୁ ନବା, ଆମେ ଘର କତରୁ ପାଣି ଫଳ ଉପରେ ପାଣି ଛିଞ୍ଚିବା। କେତେ କହିଲେ? 20 ଟଙ୍କା ନା? ଅଧ କିଲୋକୁ 20। ଏ ନିଅ।
ଟିକେ ଛାଡ଼ିବ আর କି, ଟିକେ ଛାଡ଼ିବ আর କି।
ଅଧ କିଲୋକୁ 20 ଟଙ୍କା। ପଇସା ତ ଦିଅ। ଆଉ ପଇସା ଦଉନାହାନ୍ତି ଲୋକ ଦୋକାନୀକୁ। ଆଉ ମତେ ବେଗ ସତ ଦେଇଦେଲେ। ପାଣି ଫଳ ଖାଇତେ ବଢ଼ିଆ ଲାଗେ। ପାଣି ଫଳ ମୋ ହାତରେ ଅଛି। ଆ ଦେଖୁন ତା ଭିତରଟା କିଆ ହୁଏ, ଦେଖିପାରିଲେ? ହଁ, ପିସ୍ 30 ଟଙ୍କା ଲେଖା। ବ୍ଲାଉଜ, ଶାଢ଼ୀ ସବୁ ବିକ୍ରି ହେଉଛି। ଆଉ ଏପଟେ ବି ଶାଢ଼ୀ ଦୋକାନ ଦେଖୁন, ବହୁତ ବଡ଼ ମାର୍କେଟ। ଶାଢ଼ୀ ଦୋକାନ ଦେଖିଲେ? ଏଠି ଦେଖୁন, ଏଠି ଗଞ୍ଜେଇ ଏକା ବିକ୍ରି ହେଉଛି, ଗଞ୍ଜେଇ ବି ବିକ୍ରି ହେଉଛି, ଦେଖିପାରୁଛନ୍ତି ଖୋଲାରେ ପୁରା। ତେଲଭାଜି ଦୋକାନ। ଆମେ ଲେକିନ୍ ଫ୍ରେଶ ଜାଗାରୁ ତେଲଭାଜି ନେବା। ଆଖୁ ରସ ଦୋକାନ, ଆଖୁ ରସ। ଏପଟେ ମାଛ ମାର୍କେଟ। ମୁଁ ଆପଣଙ୍କୁ ମାଛ ମାର୍କେଟ ବିଷୟରେ କହୁନଥିଲି, ମିଲି ପଛରେ ରହିଯାଇଛି। ମୁଁ ଆଗରେ ଦେଖନ୍ତୁ ମାଛ ମାର୍କେଟଟା ବି ଦେଖିନି ସିଂଲାର। ଆରେ ମାଛ ତ କିଣି ହେବନି କାର୍ତ୍ତିକ ମାସ ତ। ମାଛ ମାର୍କେଟଟା ବି ଦେଖନ୍ତୁ। ଏପଟେ ବି ମାଛ ମାର୍କେଟ। 320, 530। ଆଉ ଦେଖନ୍ତୁ, 330, 520। ଏପଟେ ବି ମାଛ ମାର୍କେଟ ପୁରା। ଏଠି ଶୁଖା ଏକା ବିକ୍ରି ହେଉଛି। ଏଟା ଶୁଖା ନା? ଶୁଖା କେତେ ଲେଖା? ଦେଖନ୍ତୁ, ବିଭିନ୍ନ ପ୍ରକାରର ଶୁଖା।
25 ଟଙ୍କା, 20 ଟଙ୍କା, 100।
120 ଟଙ୍କା, 25 ଟଙ୍କା। ଏଗୁଡ଼ାକ କି ଶୁଖା?
ଏଗୁଡ଼ା ଚନ୍ଦା, ଏଟା ପାଟିଆ, ଏଟା ରୁଳି, ଏଟା ମୋଟା ଫାସି, ଏଟା ଶିଳା। ଆଉ ଏଗୁଡ଼ାକ ଗଡ଼ବଡ଼ି ସବୁ ରକମ ମିଶା ସଜା। ଏଟା ହଉଛି ଗୋବୁଆ, ଏଟା ମୋଟା ଫାସି।
ମୋଟା ଫାସି।
ଏଟା କାଟା ଶିଳା, ଏଟା ନୁଣି।
ଏଇଟା କିସ?
ଏଇଟା ଖୁଚୁରା ଶିଳା।
ଖୁଚୁରା ଶିଳା। ଶୁଖା ଗୁଡ଼ାକ ଦେଖନ୍ତୁ, ଏପଟେ ବି ଶୁଖା, ଏଇ ଶୁଖା, ଏଇ ଖାଲି ଶୁଖା। ଶୁଖା ବି ମିଳେ ସିଂଲା ମାର୍କେଟରୁ। ଏଟା ଫିସ୍ ମାର୍କେଟ। ମିଲି ଆସୁନି ବି, କାର୍ତ୍ତିକ ମାସ କରିକି ଆସୁନି ବି। କହିଲା ଆଇଁଷ ଏକା ହେଇଯିବ କରିକି ଦୂର ଠିଆ ହେଇକି ଦେଖିବି। ମିଲି ଆସୁନୁ, ଗନ୍ଧ କରୁଛି। ଶୁଖା ହିଁ ଶୁଖା। ଆପଣଙ୍କୁ ଆମର ଇଣ୍ଟରେଷ୍ଟିଂ ଭିଡ଼ିଓ କରିବା ପାଇଁ, ଆମେ ଏସବୁ ଦେଖିବା ପାଇଁ ମୁଁ ଆଇଛି। ଟିକେ ଇଣ୍ଟରେଷ୍ଟିଂ ହେଇଯାଉ ଭିଡ଼ିଓଟା। ଭିଡ଼ିଓଟା ଯେତେ ଇଣ୍ଟରେଷ୍ଟିଂ ହେବ, ଆପଣଙ୍କୁ ଦେଖିତେ ବି ସେତେ ଭଲ ଲାଗିବ। ଏପଟେ ଦେଖନ୍ତୁ ମାଛ ମାର୍କେଟ ପୁରା। ଏ ଆଖୁ ରସ ଟିକେ ପିଇବା, ଛୁଆ ବି ପିଇବ, ମୁଁ ବି ପିଇମି। ଭାଇ, ଦୁଇଟା ଆଖୁ ରସ କରିଦିଅ ତ। ଆଖୁ ରସ ପିଇବୁ? ଇଏ ବି ପିଇବ, ମୁଁ ବି ପିଇମି। ଏଇଟା ଦୁଇଟା ଦୁଇଟା। ଛୁଆ ପିଇବ ତ ଛୁଆ ପାଇଁ ଆଉ ଗୋଟେ ଏକ୍ସଟ୍ରା କରିଦେବା। ପ୍ରଥମ ଛୁଆ ପାଇଁ କରୁନି କେନେ ତ ଧରିନିଅ ଟିକେ ବ୍ୟାଗ୍। କାକୁଡ଼ି ନେବା ନେବା। ଏ ଛୁଆ ଛୁଆ, ଗନ୍ଦା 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 ଲୋକ ଛି। ଆମେ ଏଇଠି ପିଇବା ପରା, ଆମ ପାଇଁ ହେଉଛି।
ଛି, ଗନ୍ଦା ଗନ୍ଦା ଛୁଆଟା। ସାଙ୍ଗେ ସାଙ୍ଗେ କରିବନି କି?
ସାଙ୍ଗେ ସାଙ୍ଗେ ହେଲା, ସାଙ୍ଗେ ସାଙ୍ଗେ ଏଠି ରଖା ହୁଏନି, ଏ ସାଙ୍ଗେ ରସ।
ମୋ ପାଇଁ ଟିକେ କରିଦେଇଥାନ୍ତ, ମୁଁ ଭିଡ଼ିଓ ବି କରିଥାନ୍ତି ଭଲ କି ଟିକେ କରିଦେଇଥାନ୍ତ। ଭାଇ ଆମ ପାଇଁ ଆଉ ଥରେ କରିବେ ଆଖୁ ରସା, ଭିଡ଼ିଓ ବି କରିଥାନ୍ତି। ଏଇଟା ଅଟୋମେଟିକ୍ ସିଷ୍ଟମ୍ ନା ସବୁ ମେସିନ୍ ଥ୍ରୁରେ। ମୁଁ ତାଙ୍କୁ କହିଲା ବେଳକୁ ମୁଁ କହିଲି କି ମୁଁ ଭିଡ଼ିଓ କରିବି, କରିଦିଅ ଟିକେ। ତାପରେ କଲେ ସେ, ନାଇଁ ତ କରୁନଥିଲେ। ଭଲ ପାଆନ୍ତି ସମସ୍ତେ। ଆପଣ ବି ଲୋକମାନେ ତାକୁ ଭଲ ପାଇବେ, ଲୋକମାନେ ବି ଆପଣଙ୍କୁ ଭଲ ପାଇବେ।
ଗୁଣୁ ଗୁଣୁ ତୋର କଥା ଶୁଣୁ ଶୁଣୁ ତୋ ପାଖକୁ ଧାଇଁ ଯାଉଛି।
ସେମିତି
ଆସିକି ଯାଉଛୁ, ଚୁପ ରହୁଛୁ।
ଆଖୁ ରସା ଖାବା, ଆଖୁ ରସା ଖାବା। ଧରିବୁ ଧରିବୁ। ଛୁଆକୁ ଦେଖନ୍ତୁ, ଆଖୁ ରସ ଖାଉଛନ୍ତି। ଦେଖନ୍ତୁ, ଆଖୁ ରସ ଉପରେ ଦେଖନ୍ତୁ। ଯାଉଛି ଯାଉଛି, କିଛି ହେଇନି। କାବା କାବା। ମେସିନ୍ଟାକୁ ବନ୍ଦ କରିଦେଲେ ସେ। ବନ୍ଦ ଆହୁରି ଜୋର କରିଦେଲେ। ତୁମର ଏଇଟା ଅଟୋମେଟିକ୍ ସିଷ୍ଟମ୍ କି? ଏ କୋଲକାତାରୁ ଏକା କିଣା ପଡ଼ିଥିବ ମେସିନ୍। କୋଲକାତା ନା? କେତେ ପଡ଼ିଥିଲା? 14,000 ଟଙ୍କାର। ଏ ରିକ୍ସା ଏକା ଅଲଗା। ତାପରେ 14,000 ଟଙ୍କାର ମେସିନ୍ କୋଲକାତାରୁ ଆସେ। ଆଖୁ ରସ ତ ସବୁଦିନ ମିଳେନି, ସିଜନର ନା ଖାଲି? ସବୁଦିନ ମିଳେ। ଏବେ ଛୁଆକୁ ଦେ ପ୍ରଥମ, ଛୁଆ ପିଇବ, ଇଏ ପିଇବନି। ଛୁଆ ପିଇବ? ଆଉ ଗୋଟେ ଆଣିକି। ପୁରା ଜବର ହେଇଛି ଟେଷ୍ଟଟା ଆଖୁ ରସର। ଆଉ ଦେଖୁন, ଏ ଆଉ ଗୋଟେ ଗ୍ଲାସ୍ ଦିଅ ତ ତାକୁ।
ଏଇ ହାତ ଧୋ ତ ଆଗେ, ତା ହାତ ଧୋ।
ଏଠି ହାତଟା ଧୋଇନା। ନାଇଁ ବାପା, ହାତଟା ଧୋଇନା। ତାପରେ ଆଉ ଗୋଟେ ଗ୍ଲାସ୍ ଦେଇଛି, ମମି ଦେଇଛି, ମମି ଦେଇଛି। ସେ ସବୁବେଳେ ବଦମାସି କରୁଛି। ପିଇବ ସେ? ଦେଖନ୍ତୁ, ସେ ବି ପିଉଛି, ଆମେ ବି। ବାବା, କେମିତି ହେଇଛି? ଭଲ ଭଲ ହେଇଛି। କେମିତି ହେଇଛି ମିଲି? ଭଲ ହେଇଛି, ପୁରା ଟପ୍ ହେଇଛି ଆଖୁ ରସ। ନାଇଁ ଟିକେ ଆଉ ପିଇବ ନା, ପିଇବନି ସେ। ଫିନିଶ ଆଖୁ ରସ। କେତେ ଲେଖା ଭାଇ? 10 ଟଙ୍କା ଲେଖା। ବହୁତ ଶସ୍ତା ତ, 10 ଟଙ୍କା ଲେଖା ଗ୍ଲାସ୍। ମୁଁ ଭାବୁଥିଲି 20 ଟଙ୍କା ଲେଖା ଥିବ। ବହୁତ ଶସ୍ତା ତ। ପେଟ ଥଣ୍ଡା କରେ ଆଖୁ ରସ ପିନେ। ମିଲି ପର୍ସ ନେଇକି ବୁଲୁଛି, ସବୁ ପଇସା ତାରି ପାଖରେ, ଆମକୁ ପଇସା ବି ଦଉନି। ବାପା ଆଇ ଏପଟକୁ ଆଏ। ପଡ଼ିଯିବୁ। ଯିବା ଭାଇ, ଆସ। ରସ ବି ପିଇ ସାରିଲେ ୟା ପରେ ଆଉ ଚପ୍ ନେବା, ଆଉ କାକୁଡ଼ି ଏକା ନେବା ଅଳ୍ପ ସ୍ୱଳ୍ପ। ଚପ୍ ଦୋକାନ ଏଇଠି ଅଛି, ଲେକିନ୍ ଆମର ସିଙ୍ଗଲାର ସବୁଠୁ ବେଷ୍ଟ ଚପ୍ ଦୋକାନ, ସେଇଠିକି ଯିବା। ସେଇଠି ଅଳ୍ପ କିଛି ଚପ୍ ନେବା। ତା ପାଖରେ ଚପ୍ ସବୁଠୁ ପ୍ରଥମ ସରିଯାଏ ନା। ସିଙ୍ଗଲା ମାର୍କେଟର ସମସ୍ତଙ୍କ ପାଖରେ ଚପ୍ ଥିବ, ଲେକିନ୍ ତା ମାର୍କେଟରୁ ତା ପାଖରେ ନଥିବ। ତାର ସବୁଠୁ ଆଉଟ୍ ଅଫ୍ ଷ୍ଟକ୍ ପ୍ରଥମ। ଯିବା ପ୍ରଥମ ବାହାରିକି ଚାଲ। ସେ ଖାଉଛି କରିକି ମିଲି ଠିଆ ହେଇଛନ୍ତି। ମାର୍କେଟିଂଟା ଶେଷ ହେଲା ଏବେ ପୁରା। ଆପଣଙ୍କୁ ଆଉ ଥରେ ମାର୍କେଟଟାକୁ ଦେଖିଦେବି ପ୍ରଥମ, ତାପରେ ଆମେ ଯିବା ବାହାରିକି ଚପ୍ ନେବା ପାଇଁ ଡାଇରେକ୍ଟ। ଦେଖନ୍ତୁ, ଆଉ ଥରେ ଦେଖିନୁ ମାର୍କେଟ ହେଲା ମାର୍କେଟ। ଏପଟେ ପୁଚକା ଦୋକାନ ଏକା ସବୁ ଅଛି। ଦେଖନ୍ତୁ କେତେ ବଡ଼ ମାର୍କେଟ। ଆସିକି ପହଞ୍ଚି ହେଲେନି ସିଙ୍ଗଲାର ସବୁଠୁ ଭଲ ଚପ୍ ଦୋକାନ, ସବୁଠୁ ଟପ୍। ଏଇ ମୋତେ 2ଟା ବ୍ରେଡ୍ ଚପ୍, 2ଟା ସିଙ୍ଗଡ଼ା ଆଉ ଚପ୍ 2ଟା, ଆଉ ସବୁ ଏନେ ମିକ୍ସ କରିକି ଦେଇଦିଅ।
ଚପ୍ ଚାରିଟା କାନ୍ତ ଦେଇଦିଅ, ବ୍ରେଡ୍ ଚପ୍ ଦୁଇଟା ଦିଅ। ଆଉ ତରକାରୀ, ଘୁଗୁନି ତରକାରୀ କିଛି ଦବ? ଆଉ ସବୁ ଆଉ 5 ଟଙ୍କାର ଦିଅ ନାଇଁ ତ ମୋତେ।
ସେ ନେଲେ ପୁରା ସବୁ, ଆଉ ନାହିଁ ତରକାରୀ। ତରକାରୀଟା କହିଲନି ମୋତେ ଆଗରୁ ଟିକେ ତରକାରୀଟା।
ହଉ, ଦେଇଦିଅ, ମାଲଟା ଦେଇଦିଅ। ସିଙ୍ଗଡ଼ା ଏକା ସବୁ ମିକ୍ସ କରିଦିଅ, ମୋତେ ଗୋଟେ ଭଲକି କରିଦିଅ ତ ପୁରା ସବୁ ଜିନିଷ। ସବୁ ଜିନିଷ ଆଣିଲେ ଖାଦ୍ୟ ବଢ଼ିଆ ଲାଗେ। ଏବେ ମିଲି ବ୍ୟୁଟି ପାର୍ଲର ତ କହିବ ନା ସେ ଜିନିଷ। ହଁ, ଦେଇଦିଅ। ସବୁ ଦେବେ, ଚପ୍ ଟିକେ ଅଧିକା ଦେବ।
ହଁ, ଟଙ୍କାଟା ନେଇଥାଅ, 15 ଟଙ୍କା।
ପିଆଜ ବି ହେଇଗଲାଣି। 50 ଟଙ୍କାର ମାଲ ହେଇଯାଇଛି ତ ବହୁତ। ଏଇଟା ଗୋଟେ।
ସେଟା ନୁହେଁ, ଏଇଟା।
ଏଇଟା ହିଁ ଖାଲି 50 ଟଙ୍କା। ସେଇଆ କରିବ। ହଁ, ରଖିଦିଅ, ରଖିଦିଅ, ଖାଉନି ତ ରଖିଦିଅ। ପକେଇଦେବା, ଥାଉ ଥାଉ, ପଡ଼ୁ। ଆ 50 ଟଙ୍କା ହେଇଯାଇଛି, ମୁଁ ପଇସା ଦେଇଦେଇଛି। ବସ। ଚକୋଲେଟ୍ ଖାଇବା, ଆଇସ୍କ୍ରିମ୍ ଦେବା। ଦେଖୁন, ବରା ପିଆଜି ପୁରା ଗରମ ଗରମ ଆଣିଛି। ତାପରେ ମିଲି ବି ବ୍ୟୁଟି ପାର୍ଲର ଯିବ। ବ୍ୟୁଟି ପାର୍ଲର ଆସିନି, ଯାଇକି ଯାବ। ବାନ୍ଧ। ହଁ, ଗାଡ଼ି କେଠି? ହଁ, ଗାଡ଼ି ଏଇଠି ଠିଆ ହେଇଛି। ବୁଝିଗଲି, ଛୁଆକୁ ନେଇକି ଗଲେ ତୋତେ ଜଲ୍ଦି ଛାଡ଼ିଦେବେ।
ନା, ତମେ ଛୁଆକୁ ରଖ ତ।
ଏଇଠି ବାହାରେ ଛୁଆକୁ ରଖାଅ। ଏଠି ଆମେ ଫାଇନାଲି ବ୍ୟୁଟି ପାର୍ଲରକୁ ଆସିଗଲେଣି। ବ୍ୟୁଟି ପାର୍ଲର ଭିତରଟାକୁ ଦେଖତେ ଦେବେନି ଆମକୁ ଯାଇତେ ଦେବେନି ଭିତରେ। ଆପଣଙ୍କୁ ବି ଖାଲି ଖାଲି ବୋର୍ କରିବି ମୁଁ ବାହାରେ ବସିକି। ମିଲି ଫାଇନାଲି ବ୍ୟୁଟି ପାର୍ଲର ଆଇଲା। ୟାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଏଇ ଫଟୋ ଦେଖୁ, ଏଇଟା ଫେକ୍ ଫଟୋ ଲାଗୁଛି ମୋତେ। ଫେକ୍ ଫଟୋ ନା? ଲୋକ ଅଛନ୍ତି କି? କେହି ନାହାନ୍ତି, କେହି ନାହାନ୍ତି ନା? ଆମେ ବି ଅପେକ୍ଷା କରୁଛୁ। ଦେଖନ୍ତୁ, ଡାଇରେକ୍ଟ କବାଟ ବନ୍ଦ କରିଥିଲେ ମୁଁ।